ଆସିଲା ନୂଆ ନିୟମ। ଏଣିକି ଟ୍ରାଫିକ୍ ଜରିମାନା ପୈଠ ନ କଲେ ବାତିଲ ହେବ ଡିଏଲ୍। ଯେଉଁମାନେ 3 ମାସ ମଧ୍ୟରେ ଟ୍ରାଫିକ୍ ଇ ଚାଲାଣର ରାଶି ପୈଠ କରିବେ ନାହିଁ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇପାରେ। ପୁଣି ଯେଉଁମାନେ ଗୋଟିଏ ଆର୍ଥିକ ବର୍ଷରେ ରେଡ୍ ସିଗ୍ନାଲ ଡେଇଁବା କିମ୍ବା ବିପଜ୍ଜନକ ଡ୍ରାଇଭିଂ ପାଇଁ ତିନୋଟି ଚାଲାଣ ଜମା କରିଛନ୍ତି, ସେମାନଙ୍କର ଲାଇସେନ୍ସ ଅତି କମ୍ରେ 3 ମାସ ପାଇଁ ଜବତ ହୋଇପାରେ। ତେବେ ଇ ଚାଲାଣକାରୀ ରାଶି ମାତ୍ର 40% ଆଦାୟ ହୋଇଥିବା ଜଣାପଡ଼ିବା ପରେ ସରକାର ଦୋଷୀ ଚାଳକଙ୍କ ଉପରେ ଲଗାମ ଲଗାଇବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିବାକୁ ଯୋଜନା କରିଛନ୍ତି। ତେବେ ସୂଚନା ରହିଛି ଯେ ଯଦି କୌଣସି ବ୍ୟକ୍ତିଙ୍କର ପୂର୍ବ ଆର୍ଥିକ ବର୍ଷରୁ ଅତି କମ୍ରେ ଦୁଇଟି ବକେୟା ଚାଲାଣ ଅଛି, ତେବେ ତାଙ୍କ ଉପରେ ଅଧିକ ବୀମା ପ୍ରିମିୟମ ଲାଗୁ କରିବା ପାଇଁ ମଧ୍ୟ ସରକାର ଏକ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ କେନ୍ଦ୍ରୀୟ ମୋଟର ଯାନ ଆଇନ ଅନୁଯାୟୀ ଇଲେକ୍ଟ୍ରୋନିକ୍ ମନିଟରିଂର କାର୍ଯ୍ୟକାରିତା ସମ୍ପର୍କରେ ଅନୁପାଳନ ରିପୋର୍ଟ ଦାଖଲ କରିବାକୁ 23ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଏହି ବିବରଣୀ ପ୍ରସ୍ତୁତ କରାଯାଇଛି। ତେବେ ଏହି ଆଇନ ଧାରା 136 ଏରେ speedy CCTV camera, speed gun, body worn camera ଓ ଅଟୋମେଟିକ୍ ନମ୍ବର ପ୍ଲେଟ୍ ଚିହ୍ନଟ ବ୍ୟବସ୍ଥା କରି ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗ କରାଯାଇଛି। ତେବେ ଏହା ଉତ୍ତମ ଟ୍ରାଫିକ୍ ପରିଚାଳନା ଓ ଟ୍ରାଫିକ୍ ଆଇନର ଅନୁପାଳନକୁ ସୁନିଶ୍ଚିତ କରିବା। ଯେଉଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ମାମଲା ଅଧିକ, ସେଗୁଡ଼ିକ ମଧ୍ୟରୁ ଦିଲ୍ଲୀରେ ଇ ଚାଲାଣ ମାଧ୍ୟମରେ ଜରିମାନା ଆଦାୟ ହାର ସର୍ବନିମ୍ନ 14% ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।